ଏ ଯୋଉ ଆପଣ ଟିକେ ଆଗରୁ ଯୋଉଟା କହୁଥିଲେ ବିରାଟ କଳ୍ପ, ତାର ତତ୍ତ୍ୱଟା କ'ଣ?
ମହାପୁରୁଷ ଲେଖିଛନ୍ତି, ବିରାଟ କଳ୍ପରେ ଲେଖିଛନ୍ତି, ସିଏ ସମ୍ବଳ ନଗରରେ ମହାପ୍ରଭୁ ଜନ୍ମ ହେବେ। ସମ୍ବଳ ନଗରର ବର୍ଣ୍ଣନା ତ ମୁଁ ନାଁ ତ କହିବିନି, କିନ୍ତୁ ବର୍ଣ୍ଣନା କରୁଛି। ଯାଜପୁର ଠାରୁ ପୁରୀ ଭିତରେ, ଆରି ଭିତରେ ଯୋଉ ଜାଗାଟି ଅଛି, ସେ ଜାଗାର ସ୍ପେସିଫିକ ନାଁ ହଉଛି ସେଇ ବର୍ତ୍ତମାନର ନାଁ ବି ଅଛି ଆଉ ମାଳିକାରେ ଅଛି ବି ସମ୍ବଳ ନଗର, କିନ୍ତୁ ସମ୍ବଳ ନଗରର ପ୍ରଚଳନ ବର୍ତ୍ତମାନ ନାହିଁ, ତାର ନାଁ ଆଉ ଗୋଟା ଅଛି କଳିରେ।
ଜାଣିଛନ୍ତି ଆପଣ? ଏ ତ ବହୁତ ବଡ଼ ରହସ୍ୟ ଆପଣ ଖୋଲିଲେ, ଆଉ କନଫ୍ୟୁଜନ ବି ବଢ଼ିଲା।
ଆଜ୍ଞା।
ଭାରତରେ
ଭାଗବତରେ କେବଳ ସମ୍ବଳ ନଗର ଅଛି, କିନ୍ତୁ ସମ୍ବଳ ନଗର ତ ବହୁ ଜାଗା ଅଛି, ଅମୁକ ଜାଗାରେ ସମୁକ ଜାଗାରେ।
ଭାରତରେ ଟୋଟାଲ 22ଟା ଜାଗା ଅଛି ଯାହାର ନାଁ ହେଉଛି ସମ୍ବଳ। ଉତ୍ତରପ୍ରଦେଶରେ ବି ଅଛି, ହିମାଚଳରେ ବି ଅଛି, ଓଡ଼ିଶାରେ ବି ଅଛି। ଇଏ ପୁଣି କୋଉ ସମ୍ବଳ?
ତା ଦେହରେ
ଆଉ ମାଳିକା ଯୋଉ ସମ୍ବଳ କଥା ଲେଖା ହେଇଛି, ଇଏ ସେଇ ସମ୍ବଳ ତ?
ଆଜ୍ଞା।
ମାଳିକା ଯୋଉ ସମ୍ବଳ କଥା ଲେଖା ହେଇଛି ଆପଣ
ଉତ୍କଳ ମଣ୍ଡଳରେ ଜନ୍ମ ହେବେ, ବୁଝିଲେ? କାହିଁକିନା ମୁଁ ବି ଜାଣିଛି ଲକ୍ଷ୍ମୀ ପୁରୀରେ ଜନ୍ମ ହେବେ।
ହେବେ ନା ହେଇସାରିଲେଣି?
ହଁ, ସେଟା ତ ସାରିଲେଣି।
ହେଇସାରିଲେଣି। ଆଉ କିଏ?
ଆଚ୍ଛା, ବଡ଼ ଠାକୁର, ହଁ, ସରସ୍ୱତୀ ଜନ୍ମ ହେବେ କୋଉଠି ନା କାଶୀରେ।
କାଶୀରେ।
କାଶୀରେ। ବିରଜା ଜନ୍ମ ହେବେ ଆମର ଏଇଠି ବଡ଼କ୍ଷୀରି, ଆପଣଙ୍କୁ କହିଦେଲି। ବଡ଼କ୍ଷୀରି ମୁଖ୍ୟ ହେବେ ସିଏ, ବୁଝିଲେ? ବାହାର ହୋଇବେ ବିରଜା କରେ ଖର୍ପର ଧରି, ବାରଣ ବେଳକୁ ଭକ୍ତଙ୍କୁ ବାଛି ରଖିବେ ହରି, ବୁଝିଲେ? କୈବର୍ତ୍ତ ଘରେ ଜନ୍ମ ହେବେ। ଖୁବ୍ କମ୍ ବୟସରେ ତାଙ୍କର ମ୍ୟାଚୁରିଟି ହେବ, ଯୋଉଟାକୁ କି ସାଧାରଣ ଲୋକମାନେ ଗ୍ରହଣ କରିପାରିବେ ନାହିଁ, କହିବେ ତାକୁ ଗୋଟା କି ରୋଗ ହେଇଛି, ରୋଗିଣା, ତାଙ୍କୁ ଘୃଣା କରିବେ।
ରୋଗ ହେଇଯାଇଛି।
ସେଇ ଝିଅ ହିଁ ପରବର୍ତ୍ତୀ କାଳରେ ଜାଣିବାକୁ ମିଳିବ ଯେ ସେଇ ନିଜେ ବିରଜା।
ବିରଜା, ଆଚ୍ଛା।
ବିରଜା। ବୀରମାନଙ୍କ ଭିତରେ ରଜା ଥିଲା କିଏ? ମହିଷାସୁର। ତାକୁ ମାରିବାରୁ ୟାଙ୍କ ନାଁ ହେଲା ବିରଜା।
ଆଚ୍ଛା ଆଚ୍ଛା ଆଚ୍ଛା।
କିନ୍ତୁ ଆମର ମହାପୁରୁଷମାନେ ମୂର୍ତ୍ତି ପୂଜାର ବିରୋଧୀ ଥିଲେ। ସେମାନେ କହିଥିଲେ, ଜଗତରେ ପୁରିଛି ସେହି ନ ଦେଖନ୍ତି କେହି, ପ୍ରତିମା ପିତୁଳା ପୂଜି ହଉଛନ୍ତି ବାଇ। ସେ ଯୋଉଟା କହିଲେ ବିରାଟ କଳ୍ପରେ ମହାପୁରୁଷ ଲେଖିଦେଇ ଯାଇଛନ୍ତି, ପାଦ ଯାଜପୁର ଆଣ୍ଠୁ ଓଳକଣା ଅସୁରେଶ୍ୱରକୁ ନେଇ, ଏଥୁ ଅନ୍ତେ ରସ ଶୁଣ ବ୍ରଜ ଶିଷ୍ୟ ଜାନୁ ଯେ ଜୋବରା ଘାଇ, ମନେ ରଖ ବୀର ବରଜ କୁମର କଟି ଯେ କଟକ ମୋର, ଆମ୍ଭ ଲାଭି ଦେଶ ସେ ବିନ୍ଦୁ ସାଗର ଜାନାମ ଭୁବନେଶ୍ୱର, ଆମ୍ଭ ବଡ଼ ପେଟ ବଡ଼ ଦାଣ୍ଡ ଭେଟ ଶ୍ରୀକ୍ଷେତ୍ର ଯାହାକୁ କହି, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଆମ୍ଭ ଚତୁର୍ଭୁଜ ସେହି, ହୃଦୟ ପ୍ରମାଣ 22 ପାବଛ ମନେ ରଖିଥାଅ ତୁହି, କଣ୍ଠତ ପ୍ରମାଣ ଚନ୍ଦନ ଅର୍ଗଳି ବିନତା କୁମର ଯହିଁ, ମସ୍ତକ ପ୍ରମାଣ ରତ୍ନ ସିଂହାସନ ମନେ ରଖିଥାଅ ତୁହି, ଧଳା ହଳଦିଆ ଚିକଣ କାଳିଆ ବିଜେ ବ୍ରହ୍ମାଣ୍ଡ ଗୋସାଇଁ, ଯାଜପୁର ଠାରୁ ପୁରୀ ପର୍ଯ୍ୟନ୍ତେ ବିରାଟ ଶରୀର ଏହି, ୟା ମଧ୍ୟରେ ଯେତେ ଜନ୍ମ ହୋଇଛନ୍ତି ନିତ୍ୟ ସଖା ସଖୀ ତାଙ୍କୁ କହି। ବୁଝିଲେ? ଯାଜପୁର ଠାରୁ ହେଲା ପାଦଟା ହେଲା ଯାଜପୁର, ଆଣ୍ଠୁଟା ହେଲା ଓଳକଣା, ଆଣ୍ଠୁ ଓଳକଣା ଅସୁରେଶ୍ୱରକୁ ଦେଇକି, ଜାନୁ ଯେ ଜୋବରା ଘାଇ ତାଙ୍କ ଜଙ୍ଘଟା, ମନେ ରଖ ବୀର ବରଜଗନ କଟି ଯେ କଟକ ମୋର, ତାଙ୍କ ଅଣ୍ଟାଟା ହଉଛି କଟକ।
କଟକ।
ଆଉ ଲାଭିଟା ହେଲା କଣ? ଆମ୍ବ ଲାଭି ଦେଶ ସେ ବିନ୍ଦୁ ସାଗର ଯାନାମ ଭୁବନେଶ୍ୱର। ଭୁବନେଶ୍ୱରଟା ହେଲା ତାଙ୍କ ଲାଭି ଦେଶ।
ନାଭି, ଆଚ୍ଛା।
ବୁଝିଲେ? ମହାପ୍ରଭୁଙ୍କର ଲାଭି ଦେଶ। ତାପରେ ଆମ ବଡ଼ ପେଟ ବଡ଼ ଦାଣ୍ଡଟା ହଉଛି ତାଙ୍କ ବଡ଼ ପେଟ।
ବଡ଼ ପେଟ।
ହୃଦୟଟା ହେଲା 22 ପାବଛ। କଣ୍ଠତ ପ୍ରମାଣ ଚନ୍ଦନ ଅର୍ଗଳି କାହାକୁ କହିଲା? ବିନତା କୁମାର ଚାହିଁ। ବିନତା କୁମାର କିଏ? ଗରୁଡ଼। ଯୋଉଠି ଗରୁଡ଼ ସ୍ତମ୍ଭ ସେଟା ହେଲା ତାଙ୍କ ବେକ। ମସ୍ତକ ପ୍ରମାଣ ରତ୍ନ ସିଂହାସନ।
ମସ୍ତକରେ ହଉଛି ରତ୍ନ ସିଂହାସନ।
ମସ୍ତକ ପ୍ରମାଣ ରତ୍ନ ସିଂହାସନ, ଧଳା ହଳଦିଆ ଚିକଣ କାଳିଆ ବିଜେ ବ୍ରହ୍ମାଣ୍ଡ ଗୋସାଇଁ। ଧଳା କିଏ ହେଲେ? ବଡ଼ ଠାକୁର। ହଳଦିଆ ହେଲେ କିଏ?
ସୁଭଦ୍ରା।
ସୁଭଦ୍ରା। ଚିକଣ କାଳିଆ ବିଜେ ବ୍ରହ୍ମାଣ୍ଡ ଗୋସାଇଁ।
ମହାପ୍ରଭୁ।
ଯାଜପୁର ଠାରୁ ପୁରୀ ପର୍ଯ୍ୟନ୍ତ ବିରାଟ ଶରୀର ଏହି, ଆରି ଭିତରେ ସେ ଜନ୍ମ ହେଲେ। ତୀର୍ଥ କୂଳରୁ ଭଦ୍ରେଶ୍ୱର ମିଳନ୍ତି ଓଳକଣାପୁର, ନହର ଗ୍ରାମ ଡେରାବିଶି ସେକାଳେ ମିଳନ୍ତି ସେ ଆସି, ଚଉପାଶର ଭକ୍ତବୃନ୍ଦ ସେଦିନ ଚତୁର୍ଦ୍ଦଶୀ ଚାନ୍ଦ, ପୋଇଲେ ହୁଅ ବ୍ରହ୍ମନିଶି ସହସ୍ର ଯୁଗ ଯାଅ ଘୋଷି, ଅନନ୍ତ ଯୋଗ ବଳେ ହରି 16 ସହସ୍ର ରୂପ ଧରି, ଗୋପୀକେ ଗୋବିନ୍ଦ ଗୋଟିଏ ସ୍ୱର୍ଗେ ଦେଖନ୍ତି ଦେବତାଏ, 33 କୋଟି ଦେବଗଣ ମିଳନ୍ତି ଓଳକଣା ସ୍ଥାନ, ଶ୍ରୀକ୍ଷେତ୍ର ଛାଡ଼ି ଜଗନ୍ନାଥ ସେ ସ୍ଥାନେ ହୁଅନ୍ତି ଉପସ୍ଥିତ, ନବଲକ୍ଷର ମୁନିମାନେ ମିଳନ୍ତି ଓଳକଣା ସ୍ଥାନେ, ବିଦୁର ମାଗିଛନ୍ତି ବର ଶୁଣ ବରଜ କୁମର, ଦ୍ୱାପର ଯୁଗ ଲୀଳା ଏହି ବହଇ ସୁବଳୟା ନଈ। ସେଇଠି ଅନନ୍ତ ଯୋଗ ବଳେ ହରି ଯୋଉ 16 ସହସ୍ର ରୂପ ଆପଣ ଦେଖିବେ, 300ରୁ ଉର୍ଦ୍ଧ୍ୱ ବିମାନ ଆସୁଛି, ସବୁ ବିମାନରେ ରାଧାକୃଷ୍ଣ ରାଧାକୃଷ୍ଣ ରାଧାକୃଷ୍ଣ।
ସେ ଯୋଉ କଳିଯୁଗର ଆମେ ତ ଆଉ ଦେଖିପାରିବାନି, ସେ ଯୁଗରେ ଋଷିମୁନି ମାନେ ଦର୍ଶନ କରିଥିଲେ, ଯେମିତି ଅନନ୍ତ ଯୋଗ ବଳେ ହରି 16 ସହସ୍ର ରୂପ ହେଇଥିଲେ, କୁଞ୍ଜ ଗୋଟିକରେ ଗୋଟିଏ ରାଧା ଗୋଟିଏ କୃଷ୍ଣ, ସେଇଭଳିଆ ଏଇଠି କଳିଯୁଗରେ ବୋଇଲେ ହୁଅ ବ୍ରହ୍ମନିଶି ସହସ୍ର ଯୁଗ ଯାଅ ଘୋଷି, ଯହିଁର ନାମ ଓଳକଣା ପ୍ରସିଦ୍ଧ ଯୋଗୀ ହୁଅନ୍ତି ବଣା।
ହୁଁ ହୁଁ
ବୁଝିଲେ, ସେଇ ଜାଗାଟା ହଉଛି ଓଳକଣା, ଓଳକଣା।
ଓଳକଣା ସେଟା। ଆଚ୍ଛା ଆଚ୍ଛା,
କିନ୍ତୁ ସମ୍ବଳ ନଗର ଆପଣ ଯୋଉ ପଚାରୁଛନ୍ତି ସେ ଜିନିଷଟା ଆପଣ ମତେ ଆଉ ପଚାରନ୍ତୁନି, ସେ ଜିନିଷ ଯାହା ଅଛି ସେମିତି ଥାଉ, ସମ୍ବଳ ନଗର ଥାଉ। ମୁଁ ଜାଣିଛି ସମ୍ବଳ ନଗର କ'ଣ।
ଆପଣ ଜାଣିଛନ୍ତି କିନ୍ତୁ କହିବେନି।
ସମ୍ବଳ 3 ଅକ୍ଷର ଲେଖା ହେଇଛି, କିନ୍ତୁ ବର୍ତ୍ତମାନର ନାଁ ଅଛି ତାର 4ଟା ଅକ୍ଷର, କିନ୍ତୁ ସେଇ ସ ଅଛି, ସ ଅଛି, ଲ ବି ଅଛି।
ଚାରିଟା ଅକ୍ଷର, ଆଉ ସେଇଟା କିନ୍ତୁ ସେଇ ସମ୍ବଳ, ନା ବ୍ୟତିକ୍ରମ ହେଇଛି କିନ୍ତୁ ସେଇ ସମ୍ବଳ।
ବୁଝିଲେ, ସେ ହେଉଛି ସେଇ ସମ୍ବଳ, ସେଇ ସମ୍ବଳ ସେ ଯୋଉଠି ଜନ୍ମ ହେବେ ମୁଁ ଜାଣିଛି, ବାବା ବି କହିଛନ୍ତି, ସେ ସମୟ ଆସିଲେ ତାଙ୍କ ସହିତ ଭେଟ ହବ କି ନାହିଁ।
ଆଚ୍ଛା ଆଚ୍ଛା, ବଟ୍ ଆପଣ ଏଇ ଯୋଉ ଏରିଆଟା ଆପଣ ଦେଖେଇଲେ, ଏଇଟା ତ ବହୁତ ବଡ଼ ଏରିଆଟା।
ହଁ, ବଡ଼ ଏରିଆ ଭିତରୁ ଆଜ୍ଞା ହଁ,
ଶ୍ରୀକ୍ଷେତ୍ରରୁ ଯାଜପୁର, ତା ଭିତରେ କଟକ ପୁଣି ଆସୁଛି, ତା ଭିତରେ ଆପଣଙ୍କର ଅସୁରେଶ୍ୱର ଦେଇକି, ଜବରା ଅସୁରେଶ୍ୱର ଦେଇକି ଯାଜପୁର, ଏଟା ତ ବହୁତ ପୁରୀ ମନ୍ଦିର ପର୍ଯ୍ୟନ୍ତ ବିରାଟ ବଡ଼ ଗୋଟେ।
ଯାଜପୁର ଦେଇକି ଏମିତି ପୁରୀ ମନ୍ଦିର ପର୍ଯ୍ୟନ୍ତ ଏଇଟା ବିରାଟ ଶରୀର, ଏଇଠି ବିଶ୍ୱରୂପ ଏଇଠି ଶୋଇଛି।
ଆଚ୍ଛା ଆଚ୍ଛା, ଆପଣ ଏଇ ଯୋଉ ଡାଇଗ୍ରାମଟା ଦେଲେ ବିଶ୍ୱରୂପ ଏଇଠି ଶୋଇଛି।
ବୁଝିଲେ, ଏଇଟା ବିଶ୍ୱରୂପ ଶୋଇଛି, ତାରି ଶରୀର ଭିତରୁ ସେ ବାହାରିବେ।
ହୁଁ
ଆହୁରି ବହୁତ ରହସ୍ୟ ସେ ସବୁ କହିଦେଇ ଯାଇଛନ୍ତି, ଯୋଉଟାକି ଆପଣଙ୍କର କହିବା ପାଇଁ ମନା ଅଛି। ସବୁ କିଛି ଅଛି, ଜାଣିଛି ମୁଁ, କିନ୍ତୁ ସେଗୁଡ଼ା ମୁଁ ବର୍ଣ୍ଣନା କରିବା ପାଇଁ ଯାଉ,
ଏଇ ଯୋଉ ଆପଣ କହୁଛନ୍ତି ମୁଁ ଜାଣିଛି, କହିବା ପାଇଁ ମନା ଅଛି, ବର୍ଣ୍ଣନା କରିବା ପାଇଁ ଚାହୁଁନି, ପୁଣି ସମୟ କେବେ ଆସିବ, ଆପଣ କେବେ ପ୍ରକାଶ କରିବେ?
ସେ ସମୟ ଆସିଲେ ମୁଁ ଆପଣଙ୍କୁ କହିବି। ନିରଞ୍ଜନ ସ୍ୱୟଂ ଜନମ ନର ଦେହରେ ଗୋପ୍ୟ, ଲୀଳା ବେଳକୁ ସେ ହୋଇବେ ନୀଳ ଧବଳ ରୂପ। ଟଳିବ ନାହିଁ ଏକଥା ନିଶ୍ଚୟ ହୋଇବ ଦିନେ, ଆକୁ ଟାକି ବସିଛନ୍ତି ଭରସା କରି ଭକତ ମାନେ।
ନୀଳ
ଆପଣଙ୍କର ଦେଖନ୍ତୁ, ମୁଁ ଆପଣଙ୍କ ଏଇ ମସ୍ତକକୁ ଲକ୍ଷ୍ୟ କରୁଛି, ଆପଣଙ୍କ ମସ୍ତକରେ ଦୀର୍ଘ ରାମାନନ୍ଦୀ ଚିତା ଗୋଟା ଅଛି। ଆପଣ ବିଷ୍ଣୁ ଭକ୍ତ ବୋଲିକି ଆର ହେଉଛି ସ୍ୱତନ୍ତ୍ର ଗୋଟା ପ୍ରମାଣ। ଏଇଠି ଦେଖନ୍ତୁ, ତମେ ବି ଆସିକି ଦେଖ, ହେଇ ଦେଖ ଗୋଟା ରାମାନନ୍ଦୀ ଚିତା, ଶିର ଦେଖୁଛ ତ? ଏଇ ଗୋଟା ଶିର, ଏଇ ଗୋଟା ଶିର, ଏଇଟା ଏମିତି ଆସିଛି ପୁରା ରାମାନନ୍ଦୀ ଚିତା।
ଆର ଅର୍ଥ ପୁଣି କଣ?
ଆପଣ ଜଣେ ବିଷ୍ଣୁ ଭକ୍ତ, ଆପଣଙ୍କର ଅନନ୍ତ ଗହଳରେ ଆପଣଙ୍କର ନିଯୋଗ ଅଛି। କଳ୍କୀ ଅବତାରଙ୍କ ସମୟରେ ଆପଣଙ୍କର କିଛି ଗୋଟା ଭୂମିକା ନିଶ୍ଚିନ୍ତ ହବ, ଆପଣଙ୍କର କିଛି କ୍ଷତି ହବନି। ସେଥିପାଇଁ ଯେଉଁମାନେ ଭକ୍ତମାନେ ସେମାନଙ୍କର ବାରି ହେଇଯିବେ। ତେଣୁ ଏଇ ଆପଣଙ୍କର ପୁରା ସ୍ପଷ୍ଟ ଦେଖାଯାଉଛି ଦୀର୍ଘ ରାମାନନ୍ଦୀ ଚିତାଟା।
ଏଇ ଅନ୍ଧାର ଯେତେବେଳେ ହେଲା, ଲାଇଟ୍ କମିଗଲା, ସେ ସମୟ ଦେଖା
ଏଇ ଗୋଟା ଶିର ଠିଆ ହେଇଛି, ଏଇ ଗୋଟା ଶିର ଠିଆ, ପୁରା ରାମାନନ୍ଦୀ ଚିତା ଯେମିତି ମାରିଛନ୍ତି, କିନ୍ତୁ ଆପଣଙ୍କର ସେଟା ଯେମିତି ରହିଛି ପୁରା
ମତେ ଜାଣିନି, ଏଇଟା ପ୍ରଥମ ଥର ପାଇଁ ଆପଣଙ୍କ ମୁଁ ଜାଣିଲି ଏଇଟା।
ଦୀର୍ଘ ରାମାନନ୍ଦୀ ଚିତାଟା ଅଛି। ଯେହେତୁ ଆପଣ ଜଣେ ବିଷ୍ଣୁ ଭକ୍ତ, ଆପଣ ଜଣେ ଭକ୍ତ, ଯେହେତୁ ଆପଣ ବୁଲିକି ଏତେ ଇଏ କରୁଛନ୍ତି, ଆପଣଙ୍କର ଯଦି ଗୋଟା ସେ ପୂର୍ବଜନ୍ମର କଳା ନଥାନ୍ତା, ଆପଣ କାହିଁ ଏଥିରେ ମୁଣ୍ଡ ପୁରେଇଥାନ୍ତେ?
ହୁଁ
ତ ବହୁତ ଲୋକ ବୁଲୁଛନ୍ତି, ଆପଣ କାହିଁ ଏଥିରେ ବୁଲୁଛନ୍ତି? ମୁଁ ଏଇ ଆଜି ପ୍ରଥମ ମୁଁ ବି ଲକ୍ଷ୍ୟ କଲି, ମୁଁ ବି ଦେଖିନଥିଲି, ମୁଁ ଦେଖିଲି, ବୁଝିଲେ।
ଆମେ କେବେ ନୋଟିସ୍ କରିନଥିଲେ।
ଏଇଟା ଦୀର୍ଘ ରାମାନନ୍ଦୀ ଚିତାଟା। ବାବା କୁହନ୍ତି ବହୁତ ବହୁତ ଲୋକଙ୍କୁ, ଏଇ ଚିତା ଦେଖୁଛୁ, ତା ମୁଣ୍ଡରେ କେତେ ଦୀର୍ଘ ରାମାନନ୍ଦୀ ଚିତା ଅଛି। ମୁଁ ଏଇ ଆଜି ହେଇ ଆପଣଙ୍କର ବି ଦେଖିଲି।
ଆଚ୍ଛା, ମୁଁ ଏଟା କେବେ ନୋଟିସ୍ କରିନଥିଲି।
ତେଣୁ ଆପଣଙ୍କର ଗୋଟେ କଳା ଅଛି, ଆଉ ସେଥିପାଇଁ ଆପଣ ମହାପୁରୁଷଙ୍କ ଇଏରେ ଆପଣ ଅନୁପ୍ରାଣିତ ହେଇକି ବୁଲୁଛନ୍ତି, ନାନା ଦେଶ ନାନା ଜାଗା ବୁଲିକି ଦେଖୁଛନ୍ତି, ମହାପୁରୁଷଙ୍କର ଆଗ୍ରହ ଆସିଛି
ଆଚ୍ଛା, ନାଇଁ, ଆପଣଙ୍କ ଆଶୀର୍ବାଦ ବି ଏକାନ୍ତ ଆବଶ୍ୟକ ଆମକୁ। ଏଇ ଯୋଉ କାମ ଆମେ ହାତ ଦେଇଛୁ, ଏଇଟା କେମିତି ଆହୁରି ପ୍ରଗତିରେ ପହଞ୍ଚିବ, କେମିତି ଗତି ମିଳିବ। ଖାଲି ସେତିକି ନୁହେଁ, ମାଳିକାର ଯୋଉ କଥା ବର୍ତ୍ତମାନ ଓଡ଼ିଶା ସ୍ତରରେ ଖାଲି ଲୁକାୟିତ ହେଇଥିଲା, ସେ ବର୍ତ୍ତମାନ ତ ନ୍ୟାସନାଲ ଲେଭେଲରେ ପହଞ୍ଚିଗଲାଣି।
ଆଜ୍ଞା।
ସମସ୍ତେ ଜାଣିପାରୁ, କେହି ଜାଣିନଥିଲେ पंचसଖା କିଏ, ସନ୍ଥ अच्युतानंद ଦାସ କିଏ, ତାଙ୍କର ଲକ୍ଷ ଲକ୍ଷ ଗ୍ରନ୍ଥ ଏମିତି ଲେଖା ହେଇଛି, ଜାଣିନଥିଲେ। ଓଡ଼ିଶା ଲୋକ ବି ତ ବହୁତ କମ୍ ଜାଣିଥିଲେ। ଓଡ଼ିଶା ଲୋକ ବି ଜାଣିଲେ, ବର୍ତ୍ତମାନ ଭାରତୀୟ ଲୋକ ବି ଜାଣିଲେ, ଭାରତ ସ୍ତରରେ ବି ଜାଣିଲେ। ଆମର ଉଦ୍ଦେଶ୍ୟ ଅଛି ବିଶ୍ୱ ଦରବାର ଏଟା କେମିତି ପହଞ୍ଚିବ।
ସିଏ ପ୍ରଭୁଙ୍କ ଇଚ୍ଛା ହେଲେ ସିଏ ନିଶ୍ଚିନ୍ତ ହବ, ସିଏ ଯେପର୍ଯ୍ୟନ୍ତ ନ ଚାହିଁଛନ୍ତି କେବେ ହବ ନାହିଁ।
ଦେଖାଯାଉ ଟିକେ।
ଆପଣ ମନେ ରଖିଥାନ୍ତୁ, ନେମାଳ ମହାପୁରୁଷଙ୍କର ଯୋଉ ପୀଠ, ସେଠି କେବେ ଉପରକୁ ଯିବେ ନାହିଁ।
ଚାଦର ଚଢେଇଥିଲେ। ହୁଁ ନାଇଁ, ସେଟା ନେମାଳ ଫଟୋ ନୁହେଁ ସେଟା। ହୁଁ ଆଚ୍ଛା ଆଚ୍ଛା,
ଆମ ବାବା କେବେ ଉପରକୁ ଯାଇନାହାନ୍ତି, ସେ ଥରିଏ ଯାଇଥିଲେ ତଳୁ ଦର୍ଶନ କରିବେ ତଳୁ।
ତଳୁ ତାର ପୁଣି ରହସ୍ୟ କଣ?
କଣ ରହସ୍ୟ ମୁଁ ଜାଣିନି, କିନ୍ତୁ ଥରେ ସେ ଯାଇଥିଲେ ଯୋଉଠାରେ କି ଲାଇଟ୍ ପଡ଼ିଥିଲା।
ଆପଣ ଯେବେ ଯାଇଛନ୍ତି ସେଟା ହଉଛି ଉପରକୁ ଯାଇଛନ୍ତି ନା ତଳକୁ ଆପଣ ଯାଇଛନ୍ତି?
ମୁଁ ଯେତେବେଳେ ଛୁଆ ଥିଲି ଯାଉଥିଲି, ତାପରେ ଯେତେବେଳେ ବୁଝିଗଲି ମୁଁ ଆଉ ଯାଏ ନା।
ଯେତେ ବୁଝିଲେ ଯେତେବେଳେ ଯାଆନ୍ତୁନି, ତଳୁ ଯାଇକି ଦର୍ଶନ କରନ୍ତି।
ସେଠି ସମାଧିସ୍ଥ ହେଇଛନ୍ତି ନା, ତାଙ୍କ ଉପରକୁ ଯିବା ଉଚିତ ନୁହେଁ।
କଣ ଲାଇଟ୍ କଣ ପଡିଲା?
ସେଟା 52 ମସିହା କଥା।
ହୁଁ
ବାବା ସେତେବେଳେ ଆମର ଏଠି ନେମାଳରେ ଯୋଉ ଜ୍ୟେଷ୍ଠ ପୂର୍ଣ୍ଣିମା ହୁଏ, ଆମର ଏଇଠି ସାଲେପୁରରେ ଜଣେ ଜଗୁ ସାହୁ ବୋଲିକି ଥିଲେ, ଜଗୁ ସାହୁ, ତାଙ୍କର ମିଠା ଦୋକାନ ଥିଲା।
ହୁଁ ଜଗୁ ସାହୁ। ହୁଁ ହୁଁ
ଆଉ ସେଠି ଆଉ ଜଣେ ସେଠିକାର ବୋଧେ କି ହଁ ଇଏ ବି ଯାଉଥିଲେ।
ବିକଳାନନ୍ଦ କର ଯିଏ, ହଁ, ଇଏ ବି ଥିଲେ।
ସେତେବେଳେ ଡାଇନମା ଥିଲା, ସେଠି ଦୋକାନ ନେଇକି ଯାଆନ୍ତି, ତାଙ୍କର ଲାଇଟ୍ ଜଳୁଛି, ଡାଇନମା ଲାଇଟ୍ ଜଳୁଛି।
ହୁଁ ହୁଁ ହୁଁ
ବାବା ସେଠୁ କଣ କଲେ ନା, ଚଢ଼ିଗଲେ ଉପରକୁ, ଯାଇକି ସେଠୁ ମହାପୁରୁଷଙ୍କ ଆଗରେ ହାତ ଯୋଡ଼ିକି ଠିଆ ହେଇଗଲେ।
ହୁଁ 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 ହୁଁ
ସେଠୁ ଗୋଟେ ମାନେ ଟର୍ଚ୍ଚ ପଇଲା ଭଳିଆ ଗୋଟେ ହାଲୋର ଲାଇଟ୍ ତାଙ୍କ ଉପରକୁ ପଇଲା ମୁହଁକୁ।
ପଡିଲା। ଆରେ
ବାବା ସେଠୁ ଏମିତି ଜଳକା ହେଇଯାଇକି ମହାପୁରୁଷଙ୍କ ବାଁ ପଟକୁ ପଳେଇଗଲେ।
ହୁଁ
ପୁଣି ସେପଟରୁ ଗୋଟେ ପଇଲା ଟର୍ଚ୍ଚ ଜଳିଲା ଭଳିଆ, ସେ ପୁଣି ପଛକୁ ପଳେଇଗଲେ, ପଛ ପଟରୁ ଗୋଟେ ପଡ଼ିଲା, ପୁଣି ବୁଲି ଆଇଲେ, ପୁଣି ସେପଟୁ ଡାହାଣ ପଟରୁ ଗୋଟେ ପଇଲା।
ଆରେ ହୁଁ ହୁଁ
ସେ କ'ଣ କଲେ ନା ଆଉ ଆଗ ପଟକୁ ନ ଆସିକି ସେ ତଳ ବାଟେ ଓହ୍ଲେଇ ଗଲେ, ଦକ୍ଷିଣ ପଟ ପାଖରେ ଓହ୍ଲେଇ ଗଲେ।
ଦକ୍ଷିଣ ପଟେ ଯୋଉ ରାସ୍ତାଟା ଅଛି ସେପଟେ ଓହ୍ଲେଇଗଲେ।
ହଁ, ଦକ୍ଷିଣ ପଟ ଓହ୍ଲେଇ ଯାଇକି ଦକ୍ଷିଣ ପଟ ପାଖରେ ବାବାଙ୍କର ଯୋଉଠି ଅଦ୍ୟାବଧି ମଣ୍ଡପ ଅଛି ସେଠି ଭଜନ ସଂକୀର୍ତ୍ତନ ହଉଥିଲା, ସେଠି ଯାଇକି ଠିଆ ହେଲେ।
ହୁଁ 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 ଆଚ୍ଛା ଆଚ୍ଛା, ବସ ପଡ଼ିଲେ। ହୁଁ
ଠିଆ ହେଲେ, ଇଏ ତ ଗେଡ଼ା ଲୋକ ନା, ଠିଆ ହେଲେ ଯେତେବେଳେ ଘଣ୍ଟା 2 ଘଣ୍ଟା ଗଲା ପରେ ଦୁଇଟା ଲୋକ ସେଠୁ କ'ଣ କଲେ ନା ପାଟି କଲେ ଆମକୁ, କହିଲେ ସେତେବେଳୁ ଆସିକି ଠିଆଟା କ'ଣ ହେଇଛି, ବସୁନୁ, କ'ଣ ଜାଣିଛୁ କଣ, ଗାନି ପଦେ ଏଠିକି ଆଣି ଗାଇବୁ। ସେଠୁ ଇଏ ସେଠୁ କ'ଣ କଲେ ନା ସେଠି ଯାଇ ଠିଆ ହେଇକି ଗାଇଲେ। ଗାଇଲେ ଯେତେବେଳେ ଏକଦମ ପୁରା ରଡ଼ି ପକେଇକି ପୁରା ଗାଇଲେ ମହାପୁରୁଷଙ୍କ ଭଣିତା, ଯୋଉ ଗୀତ କି ସେମାନେ ଯିଏ ଗାଉଥିଲେ ସେମାନେ କେହି ଜାଣିନାହାନ୍ତି।
ମହାପୁରୁଷଙ୍କ କଥା। ହଁ। ହୁଁ
ସିଏ ଯାଇକି ସେତେବେଳକାର ଯୋଉ ଗୋବିନ୍ଦ ଗୋସ୍ୱାମୀ ନା କିଏ ଥିଲେ ତାଙ୍କୁ ଡାକିଲେ।
ହୁଁ ହୁଁ
ସିଏ ସେଠୁ ଆସିକି ଅଧଘଣ୍ଟା ଖଣ୍ଡେ ଠିଆ ହେଇକି ଶୁଣିଲେ ସେ ଗୀତ, କାହିଁକିନା ତାଙ୍କ ପାଖରେ ଗୁପ୍ତ ପୋଥି ସବୁ ମହାପୁରୁଷଙ୍କର ଅଛି, ଯୋଉ ଭଜନ ଜଣାଣ ଯୋଉଗୁଡ଼ା ସବୁ ମହାପୁରୁଷ ଲେଖିଛନ୍ତି ତାଙ୍କ ପାଖରେ କିଛି ଗୁପ୍ତ ଅଛି, ସିଏ ତାକୁ ପଢିଛନ୍ତି।
ହୁଁ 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 ରହସ୍ୟ। ହୁଁ
ସିଏ କହିଲେ ନାଇଁ, ଇଏ ତ ସେ ମହାପୁରୁଷଙ୍କର ଇଏ ଜାଣିଲା କେମିତି, ଇଏ ତ ମୋ ବ୍ୟତୀତ ୟାକୁ କେହି ଜାଣିନାହାନ୍ତି, ମୁଁ ପଢିଛି ୟାକୁ କିନ୍ତୁ ମୋର ମନେ ନାହିଁ, ଆର ଏଗୁଡ଼ା ମୁଖସ୍ଥ ହେଲା କେମିତି?
ହୁଁ କେମିତି ମୁଖସ୍ଥ ହେଲା?
ସେଇଠୁ ସିଏ କ'ଣ କଲେ ନା ବାବାଙ୍କୁ ଧମକେଇକି ପାଟି କଲେ, କହିଲେ ଏଗୁଡ଼ା କୋଉଠୁ ଜାଣିଲ ତମେ, ଏଗୁଡ଼ା ମହାପୁରୁଷଙ୍କର?
ହୁଁ
ସେଠୁ ବାବା ଖାଲି କହିଲେ ହଁ ଏ ମହାପୁରୁଷଙ୍କର, ଆପଣ ଦେଖିବେ ମହାପୁରୁଷ ଏଗୁଡ଼ା ସବୁ ଲେଖିଛନ୍ତି।
ଲେଖିଛନ୍ତି।
ତାପରେ ପରେ ମହାପୁରୁଷ ବାବାଙ୍କର ଜ୍ଞାନ ଉଦୟ ହେଲା, ସେଠୁ ଚାଲିଲା ଆଉ ଜାଣିଲେ।
ହେଲା, ପ୍ରଚାର ବି ହେଲା, ଲୋକମାନେ କିଛି ଜାଣିଲେ।
ଆଉ ଲାଇଟ୍ ପଡ଼ିଥିଲା, ବାବା କୁହନ୍ତି ସେତେବେଳେ ଲୋକ ସବୁ ଆଶ୍ଚର୍ଯ୍ୟ ହେଇଗଲେ, ସିଏ ଯୋଉ ଡାଇନମା ଲାଇଟ୍ ଜଳୁଥିଲା ତାଠାରୁ ଇଏ ଅଧିକା ଲାଇଟ୍ ଜଳିଲା
ବାବା ଲାଇଟ୍ ପଡ଼ିଥିଲା କିନ୍ତୁ ଆହୁରି ହୁଁ ହୁଁ ସେବେଠୁ ବାବା ଉପରକୁ ଯାଆନ୍ତିନି।
ନା, ସେଠୁ ଆଉ ବାବା ଉପରକୁ ଯାଆନ୍ତି।
ଆଚ୍ଛା ଆଚ୍ଛା ଆଚ୍ଛା। ଇଏ ବଡ଼ ବହୁତ ବଢ଼ିଆ କଥା ଆପଣ କହିଲେ, ରହସ୍ୟମୟ କଥା ଆପଣ ଉନ୍ମୋଚନ କଲେ।
ଏଇ ଜିନିଷଟା ହେଇଥିଲା ତାଙ୍କ ମାନେ ଘଟଣାଟା ଘଟିଥିଲା।
ଯାହା ହଉ, ବହୁତ ବଢ଼ିଆ।